ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଆସୁଛି ଆଉ ଏକ ଲଘୁଚାପ, କେଉଁ ରାଜ୍ୟ ପାଇଁ ବିପଦ? ବାତ୍ୟା ନିଭାରର ତାଣ୍ଡବ ନ ସରୁଣୁ ଆସୁଛି ଆଉ ଏକ ଲଘୁଚାପ, ଯାହା ତାମିଲନାଡ଼ୁ ପ୍ରତି ବିପଦ ସୃଷ୍ଟି କରିଛି। ଆସନ୍ତା 29 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଯାଉଛି, ଯାହା 2 ତାରିଖ ଭିତରେ ତାମିଲନାଡ଼ୁ ଓ ପଣ୍ଡିଚେରୀ ଦେଇ ଗତି କରିବ, ଯାହାର ପ୍ରଭାବରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା କରାଯାଉଛି। ତେବେ ଏହାର ପ୍ରଭାବ ଓଡ଼ିଶାରେ କେମିତି ରହିବ, ତାହା ଏପର୍ଯ୍ୟନ୍ତ ଆକଳନ କରାଯାଇପାରିନାହିଁ। କାଲି ବର୍ଷା ଯୋଗୁଁ ଶୀତର ପ୍ରକୋପ ମଧ୍ୟ କମ୍ ରହିଛି, କିନ୍ତୁ ଆଜିଠାରୁ ପୁଣି ପାରଦ ଖସିବ ଓ ଶୀତ ବଢ଼ିବ। ଆସନ୍ତା 3 ଦିନ ଭିତରେ 4 ଡିଗ୍ରୀ କମିବ ତାପମାତ୍ରା। ଗତ 24 ଘଣ୍ଟା ମଧ୍ୟରେ କିଛି ଅଞ୍ଚଳରେ ବର୍ଷା ହୋଇଥିବା ବେଳେ ଆଉ କିଛି ଅଞ୍ଚଳରେ ଶୀତର ମାତ୍ରା ମଧ୍ୟ ବଢ଼ିଛି। ତ ଆଶା କରୁଛୁ ଆପଣମାନଙ୍କୁ ଏଇ ଘଣ୍ଟା ନ୍ୟୁଜ୍ଟି ଅତ୍ୟନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଏହିପରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବା ପାଇଁ ସବୁବେଳେ ଆମକୁ ଫଲୋ କରୁଥାନ୍ତୁ। Thank you so much. ନମସ୍କାର।